ଭେରୁବଣିଆ ରାସ୍ତା ପାଲଟିଛି ମରଣ ଯନ୍ତା। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଅନୁଗୋଳ ଜିଲ୍ଲା ବସଲା ପଞ୍ଚାୟତର ଭେରୁବଣିଆ ଗ୍ରାମକୁ ରାସ୍ତା ନଥିବା ରୁରାଲ ଲୋକମାନେ ବହୁତ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି। ଅନୁଗୋଳ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 20 କିଲୋମିଟର ଏହି ଗ୍ରାମ। ଏଠି ପ୍ରାୟ 200 ଲୋକ ବାସ କରନ୍ତି। ଏଠାରେ ପ୍ରାୟ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି ଏବଂ ସାଇକେଲ କିମ୍ବା ମୋଟର ସାଇକେଲରେ ବିଭିନ୍ନ ବଜାରକୁ ପରିବା ବିକ୍ରି କରି ନେଇଥାନ୍ତି। ଲୋକଙ୍କ କହିବା ଅନୁଯାୟୀ ଏ ରାସ୍ତାଟି ଆଗରୁ ଯେମିତି ଥିଲା ଯିବା ଆସିବା ହେଉଥିଲା, କିନ୍ତୁ ଏଠି ଏନ୍ଆର୍ଜିଏସ୍ କାମ କରି ରାସ୍ତା ଦୁଇ ପାଖରେ ଥିବା ପଙ୍କ ଏବଂ କାଦୁଅ ମାଟି ପକାଇ ରାସ୍ତାଟିକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଏ ସମସ୍ୟାକୁ ଗ୍ରାମବାସୀମାନେ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ସରପଞ୍ଚ ଏହା ଉପରେ ନଜର ଦେଇନଥିଲେ। ଅତି ଶୀଘ୍ର ଏ ବ୍ୟବସ୍ଥାର ସମାଧାନ କରାନଗଲେ ଆଗାମୀ ଦିନରେ ଭେରୁବୁଣିଆ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି ଗାଁ ଲୋକେ କହିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ନା କହିଲେ।
ଶ୍ରୀବତ୍ସ ଜେନା।
କ'ଣ ହେଇଛି ଆପଣଙ୍କର ଆଜି?
ଭେରୁବଣିଆ ଘର ଆଜ୍ଞା। ଆଗରୁ ଆଜ୍ଞା ରାସ୍ତା ଫାସ୍ତା କିଛି ନାହିଁ।
ହୁଁ।
ଆଗରୁ ଯେଉଁ ମୋର ରାସ୍ତା ଥିଲା, ଯାଇ ଆସି ହେଉଥିଲା, ଗାଡ଼ି ମଟର ସାଇକେଲ ବାଇକ୍ ସବୁ ଯାଇ ଆସି ହେଉଥିଲା।
ହୁଁ। ହୁଁ।
ଏବେ ଆଉ ଆଜ୍ଞା କିଛି ଯାଇ ଆସି ହେଉନି।
ହୁଁ।
ଏ ଯେଉଁ NRGS କାମ ଆସିଛି, ସେ ଆଜ୍ଞା ସବୁ ପଙ୍କ, କାଦୁ, ଗୋଡ଼ି, ତାପରେ କାଚ, ଯାହା ଅଳିଆ ଅସ୍କଣ ଯାହା ଥିଲା ସବୁ ରାସ୍ତା ଉପରେ ଆଜ୍ଞା ଢାଳିଛନ୍ତି।
ହୁଁ।
ତାକୁ ବି ମନା କରିବାରୁ ସେ କହିଲେ ଆମ ଇଚ୍ଛାରେ ଆମେ ପକେଇବୁ। ଆଉ ଆମେ କହିଲୁ ଆମେ କେମିତି ଯିବୁ? ଏ କହିଲେ ତମେ ଯାଅ କି ନ ଯାଅ, ଆମେ ଆମ କାମ ଆସିଛି, ଆମେ ଆମର ଇଏ କରିବୁ। କଣ୍ଟ୍ରାକ୍ଟର ଯେଉଁ ଦୁଇ ଜଣ ନେଇଛନ୍ତି, କଣ୍ଟ୍ରାକ୍ଟର ପୁଣି ନେଇଛନ୍ତି ଗାଁର ଯିଏ ମୁଖ୍ୟ ସେକ୍ରେଟାରୀ ଆଜ୍ଞା।
ଆଚ୍ଛା, କେତେ ଖଣ୍ଡେ ଲୋକ ଏଠି ଯାତାୟାତ କରନ୍ତି ଏଇ ଗାଁର?
ଆଜ୍ଞା, 200-250 ଲୋକ ଯାତାୟାତ କରନ୍ତି।
ଆଚ୍ଛା।
ସରପଞ୍ଚ, ସେକ୍ରେଟାରୀ ସମସ୍ତଙ୍କୁ କହିଲା ପରେ ସେ କିଛି ଆଉ ପଦକ୍ଷେପ ଆଜ୍ଞା ନେଲେ ନାହିଁ।
ଏ ବିଷୟରେ ଜଣାଇଥିଲେ କାହାକୁ?
ଆଜ୍ଞା।
କାହାକୁ ଜଣାଇଛନ୍ତି?
ସରପଞ୍ଚ ବି କୁହାହେଲା, ସେ କହିଲେ ନହେଲେ ତମେ ନହେଲେ ସେମାନେ ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି, ନହେଲେ ତମେ ନିଅ, ଆଉ ଗୋଟେ କଣ୍ଟ୍ରାକ୍ଟର କର।
ନାଇଁ, ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଏ ବିଷୟରେ?
ଆଜ୍ଞା, ବିଡ଼ିଓଙ୍କ ଜରିଆରେ ଦରଖାସ୍ତ ଦିଆହେଇଛି।
ଦିଆଯାଇଛି।
ଆଜ୍ଞା।
ଠିକ୍ ଅଛି। କହିଲେ।
ନା, ଦୀପକ ସାହୁ।
କ'ଣ ଅଭିଯୋଗ ଅଛି?
ଆମ ଘର ହେଉଛି ଭେରୁବଣିଆ, ବସଲା ପଞ୍ଚାୟତର ଭେରୁବଣିଆ ଗ୍ରାମ। ଭେରୁବଣିଆ ହେଉଛି ରେଭିନ୍ୟୁ ଭିଲେଜ 90 ମସିହାରୁ ଆମେ ଜାଣିଛୁ ଯାହା। ଏ ଗାଁକୁ ରାସ୍ତା ପ୍ରଥମରୁ ନଥିଲା, ଯାହା ବି ଯେତିକି ଅଛି ଆମେ ଆଡ଼ଜଷ୍ଟ କରିକି ଯାଉଥିଲୁ। କିନ୍ତୁ ଏଇ 2 ମାସ ହେଲା ବର୍ଷା ପୂର୍ବରୁ କ'ଣ NRGS କାମ ଆସିଲା ନା କ'ଣ ଆମେ ଜାଣିନୁ, NRGS ବୋଲି କହୁଛନ୍ତି। ତା ଡ୍ରେନ୍ ମାଟି ଉଠେଇକି ପଙ୍କ କାଦୁ ଯାହା ଥିଲା ରାସ୍ତା ମଝିରେ ପକେଇଲେ। ରାସ୍ତା ମଝିରେ ପକେଇବାରୁ ଆମେ ଗାଁ ଲୋକ କମ୍ପ୍ଲେନ୍ କଲୁ ଯେ ଭାଇ, ଆଉ ରାସ୍ତା ମଝିରେ କ'ଣ ପାଇଁ ପକାଉଛ? ସାଇଡ଼୍ରେ ପକାଅ, କମ୍ ସେ କମ୍ ମଝିରେ ଟିକେ ବାଟ ରଖ। ସେ ବାଟ କ'ଣ ରଖିବ, ପୁରା କାଦୁ କରିଦେଲେ ଗୋଟା ଯାକ ରାସ୍ତା। ଆମେ ଯିବା ପାଇଁ ଭାରି ଅସୁବିଧା ହେଉଛି। ସରପଞ୍ଚ, ସେକ୍ରେଟାରୀ ସମସ୍ତଙ୍କୁ କହିଲୁ, ସେ କେହି କିଛି ପଦକ୍ଷେପ ନ ନେବାରୁ ଆମେ ଆପଣମାନଙ୍କୁ ଜଣାଉଛୁ ଆଉ ଆମ ପ୍ରୋବ୍ଲେମଟା।
ଅନୁଗୋଳରୁ ମନୋଜ କୁମାର ଦେଉରୀଙ୍କ ରିପୋର୍ଟ, ଓମକା ଟିଭି।